କ'ଣ ଆଜି ଆଇଟମ୍ ହଉଛି ବିନ୍ଦେଇ? କ'ଣ ଆଇଟମ୍? ଆଁ, ନା ଭାଇଙ୍କ ସହିତ କଥା ହଉଛ, ଭିଡ଼ିଓ କଲ। ରୋଷେଇ ଚାଲିଛି, ଭାଇଙ୍କ ସହିତ ଗପିଆ ଚାଲିଛି। ଇଏ ହେଉଛନ୍ତି ଆମର ଗେହ୍ଲି ନଣନ୍ଦ, ସବା ସାନ ନଣନ୍ଦ। ଛଅ ଭାଇରେ କେତେ ଭଉଣୀ ଲୋ ତମର? ଚାରି ଭାଇ ଭଉଣୀ। ତୋ ପାଇଁ କଥା କହିବି କି? ଆମର ପୁରା ଗେହ୍ଲି ନଣନ୍ଦ ଆସିଛନ୍ତି ଏତେ, ହଁ, ବହୁତ ଦିନ ପରେ ସେ ଘରକୁ ଆସିଛନ୍ତି। ହଁ, ଫରେନ୍ରୁ ବହୁତ ଦିନ ପରେ ଘରକୁ ଆସି କହିଲେ ଆଜି ଟିକେ ଭାଉଜକୁ ହେଲ୍ପ କରିବା କହି ରୋଷେଇ କରୁଛନ୍ତି। ଆଉ ବଢ଼ିଆ ଛୁଙ୍କ, ସେ ଯୋଉ ଦିନଠୁ ଆଇଲାଣି ବାସ୍ନା ଖାଲି ମହକୁଛି, ଛୁଙ୍କ ଦଉଛନ୍ତି। ମାନେ କ'ଣ ପୁଅ କହୁଛୁ ତୁ? କାର୍ଟୁନ ଦେଖିବୁ। ଆଉ ଆମର ତ କଲ୍ୟାଣୀ ମ୍ୟାଡ଼ାମ ତ ସବୁବେଳେ ଆମର ପୁରା ବ୍ୟସ୍ତରେ ଥାଆନ୍ତି। ବାଏ ବାଏ କରିକି ପଳେଇଲେ। ମୁଁ ବଡ଼ମା କ'ଣ କରୁଛି ଚାଲ ଟିକେ ପଚାରିଦେବା ଆମ ବଡ଼ମା। ବଡ଼ମା ଲୋ, ଗାଧୋଇ ସାରିଲୁଣି ନା ଗାଧେଇନୁ? ହଁ, ଦେହ ଭଲ ଲାଗୁନି, ସେ କ'ଣ କରିବ ଆଉ? ହଁ। ହଉ ହଉ, ଗାଧେଇବୁ, ଶୋଇଥା, ବର୍ଷା ପାଗ ତ, ଆଉ କ'ଣ କରିବୁ?
ଯାଇପାରୁନି କାଦୁଅରୁ ଧୋଇ ହେଇକି ଆଇକି ହାତ ଗୋଡ଼ ସାବୁନ ଦେଇକି ଗାଧେଇ ପଡ଼ିମି ସେତିକି ହଉନି।
ହଁ। ବଡ଼ ବାପା ବିଲକୁ ପଳେଇଛି ନା?
ହଁ, ସେଇ ଗଲେ ବା ବିଲକୁ ଡେରି କରିବେ।
ହଉ, ଭାତ ହେଇସାରିଲାଣି ବୋଧେ। ଭାତ ବସିଗଲା, ଡାଲି ହେଇଗଲା, ଆଉ କ'ଣ? ସନ୍ତୁ ଗାଁକୁ ପଳେଇଲେ। ଓହୋ। ବର୍ଷା ହେଲା ବେଳକୁ ମଣିଷ ପୁରା ଡେଞ୍ଜର ହେଇଯାଉଛି। ମୋ ମା ପା, ମୋ ସୁନା ପା, ଭାରତ ସାଙ୍ଗ ହେଇ ଖେଳ ଯା। ବା ବାବା, କ'ଣ କହୁଛୁ ଝିଅ? ହ୍ୟାଲୋ ଝିଅ, କ'ଣ କହୁଛି? ଗୋଟେ ଛାଡ଼ିଦେ, କୁନି ଭଉଣୀଟେ, କୁନି ଭଉଣୀ। ବସୁନୁ ବ। ଦିଦି କ'ଣ କରୁଛନ୍ତି ଦେଖିବା। ଦିଦି ଏଠି ପେଟେଇଛନ୍ତି, ବିଶ୍ରାମ ସ୍ଥଳରେ ପେଟେଇଛନ୍ତି ହସ। ମାନେ ଭାଇ ଆସିବେ କି ଆଜି? ନା ଆସିନି ତ। ଏତେ ହସ କଣ ପାଇଁ ହଉଛି? ପୁରା 32ଟା ଦାନ୍ତ ପୁରା ଦେଖେଇକି।
ମା କଣ କହିଲା? ଯିବ ତମ ଦେଖ।
ଆଉ ତା କଥା ଚାଲିଛି ବୋଧେ ମମିଙ୍କ ସହିତ। ମୁଁ ଚାଲିନି ଡ୍ୟୁଟି। ଆଉ ଆମ ପୁଅ ତାର ଶୋଇପଇଲା। ବାଏ ବାଏ, ଟାଏ ଟାଏ। ଡାଲି କି ଡାଲି? ହରଡ଼ ତ ନାହିଁ।
ଅଛି ବା, ମଟର ମିଲ୍ ମେକର।
ମଟର ତାହେଲେ ମୁଁ ଯାଉଛି, ମାନେ ମୋ ଝିଅର ଆଗେ ସିଝା ବସାଏ, ଆଉ କ'ଣ କରିବି? କ୍ଷୀର ତ ନାହିଁ, ନହେଲେ କ୍ଷୀର ଭାତ ଟିକେ ଦେଇ ଦେଇଥାନ୍ତି। ତୁ କହୁଛୁ ନା ଏମିତି ଖାଉଛି ଇଏ, ଖାଆନ୍ତା କାହିଁ କହୁଛୁ? ଏତେ ବସମାନ ନା, ସେ ତ ଖାଇ ଦେଇଥାନ୍ତା, ଆଣି ଫିଙ୍ଗିଦେଲୁ ଏଠି।
ଶୋଇଲାଣି, ତାକୁ ମାଣ୍ଡି ବସି ତା ସହ ଛଡ଼ା ଫଡ଼ା।
ହୁଁ।
ସେ ବି ଧରିଛି ଜାମୁଡ଼ି ଦେଇ ତାକୁ ଶୋଇ ପଇଲା। ତା ଉପରେ ଚଢିକି ଚଢଉଛି।
କଣ କରିବୁ, ଏ ଖାଇବନି, ଯେ ଯାହା ଖାଇନି ଧରି ଯାହା ଅବସ୍ଥା ହବ। ମୁତିଲୁ ନା ତୁ? ଏ ପେଣ୍ଟା ମୁତିନୁ ତ କାଇଁ? ପେଣ୍ଟା ଓହ୍ଲେଇ ଟିକେ ମୁତି ଦେ। ସକାଳୁ ପହରୁ ପିନ୍ଧୁଛ, ମୁତୁନୁ କାହିଁକି? ହୁଁ।
ପାଦ ପାଦ ଗୁଡା ତୋ ଜେଜ ଭଳିଆ।
ହୁଁ। ହୁଁ।
ଗୋଟେ ଗୁଣ ଆଣିଲା ତା ପିସ୍ ତା ଜେଜ ଭଳିଆ ଆଉ।
ହୁଁ।
ପାଦ ଗୁଡା ଦେଖୁନୁ, ପୁରା ତା ଜେଜ ନା?
ହୁଁ, ଆଙ୍ଗୁଳି ଗୁଡ଼ା ସେମିତିଆ, ଆଙ୍ଗୁଳି ଗୁଡ଼ା ସେଇଭଳିଆ।
ଆଙ୍ଗୁଳି ପାଦ।
ତୁ ଫୁଙ୍କୁ ନା, ତୋତେ ବାବା ମନା କରିଥିଲେ ନା, ତୁ ଫୁଙ୍କିବୁନି। ଛୋଟ ଛୁଆ ବେଲୁନ ଫୁଙ୍କନ୍ତିନି।
ମୁଁ ଜାଣିପାରୁନି ସେଇଟା ରାଗଟା କାହା ଭଳିଆ।
ତୋ ଭଳିଆ। ଆଉ କ'ଣ ହଉ, ତୋ ଭଳିଆ, ବଡ଼ମା ଭଳିଆ ରାଗ, ବଡ଼ମା ଭଳିଆ କହିଦେ।
ଖାଲି ରାଗି ଯାଉଛି ଝିଅଟା, କଣ କରିବୁ? ତୋ ଶାଶୁଘରକୁ ଯିବ, ଶାଶୁଘରକୁ ଯିବ, ତା ଶ୍ୱଶୁର ମଲା।
ଟିକେ ଟିକେ କଥାରେ କହିବ ମୁଁ ରାଗି ପଳେଇମି।
ଏଟା ଦେନା ଦେ, ମୁଁ ରାଗିକି ପଳେଇବି। ନା ଇଲୋ ଇଲୋ ଇଲୋ। ତରକାରୀ ଟିକେ ଦେଖିବୁ ଆଉ କେତେ ପାଣି ହଉଛି ଦେଇଛି, ଦେଖିବ ଟିକେ। କ'ଣ?
ଗେଲୁ, କଣ ବେ ବ୍ଲଗଟା ଟିକେ କହିଦେନି। ଇଏ ଏମିତି କା ଦେଖିଲା।
କଣ ଗେଲର କଣ? ଭାଇ କହିଲାଣି ତ ମାଗିକି ଖାଉଛୁ, ପୁଣି କହିବ ଶୁଣି।
ମାଗି ଖାଇ ଦେଖିନ ଭିଡିଓଟା?
ନା।
ଏଟା ମାଗି ନା, ଗୋଟେ କମେଡି ଆସିନି ନା, ଆଉ ଗୋଟେ କଣ ପାଣ୍ଡା ପାଣ୍ଡା ଗୋଟେ କଣ ଗେଣ୍ଡା ଆସିନି।
ବ୍ଲଗ ନା ସେୟା ନା କଣ? ମତେ କହିଲାଣି ମାଗି ଖାଇ ମିଳୁନତି, ମାଗିକି ଖାଉଛି କଣ ତା କତିରୁ, ମତେ କହୁଛି ଏଠି ତା।
ବେ ଗେଲୁ, ଆଉ ଗୋଟେ କଣ ବେ କାଲି ଭାଇ କହୁଥିଲା?
କଣ?
କଣ ପାଣ୍ଡିଆ ମାଣ୍ଡିଆ ଗୋଟେ କଣ କହୁନାହାନ୍ତି ନା?
ଏବେ ତ ଯୋଉ ଭାଇରାଲ ହଉଥିଲା ଯୋଉ ଫାଷ୍ଟ, ଏଟା କଣ ମୋ ଦ୍ୱାରା ଆସି ଖାଲି ମଲେଇ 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 ମଲେଇ, ମତେ ଆଉ
କାଲି ଇଏ କଲ୍ୟାଣୀ ପଚାରିବୁ, କଲ୍ୟାଣୀ କାଲି କହୁଥିଲା। ହଁ, କାଲି ଭିଡିଓ ସେ ଦେଖୁଥିଲା ନା, ତୁ ଦେଖିଲୁନି କି? ଟିକେ କହିଦେନି ମିନି, ଟିକେ କହିଦେନି।
ଗେଲୁନୁ, ଇଏ ଏଟା ଗୋଟେ କଣ? ଏଇ ଟିକିଲି ଗୋଟେ ବନାଇଛି ବେଇ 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 ବେ ଇଏ ବେ।
କମ ସିଲେଇ, କମ ସିଲେଇ।
ଇଏ କିଏ ସିଲେଇ?
ହଁ।
ହାମୁ କିଏ କରିବ? ତୁ ସିଲେଇ ଶିଖିବୁ କି କୁନୁରୁ? ତୁ ସିଲେଇ ଶିଖିବୁ?
ହେଇ ହେଲା, ହେଇଦେନି।
ମମି ତ ସିଲେଇ ମାଷ୍ଟର, ତୁ ସିଲେଇ ମାଷ୍ଟର।
ହେଇପା ଆମର ସିଲେଇ କରୁଛୁ କହିଦେ।
ମମିର ସିଲେଇ ମାଷ୍ଟର। ଯାହାର ଯଦି କାହାର କିଛି ବ୍ଲାଉଜ ପତ୍ର ଅଛି, ସବୁ ନେଇକି ଆସନ୍ତୁ।
ସିଲେଇ କରିବାକୁ ନେଇକି ଆସନ୍ତୁ।
ବଢିଆ ବଢିଆ ଡିଜାଇନ କରନ୍ତି ସେ, ଫ୍ରିରେ କରିଦବ।
ଫ୍ରିରେ କରିଦେବେ, ହଁ।
ବଢିଆ ବଢିଆ ଡିଜାଇନ ଶିଖିଛି, ମତେ ଦିଟା ଖଣ୍ଡେ ବ୍ଲାଉଜ କରି ଦେଇଛନ୍ତି। ବଢିଆ ବଢିଆ ଡିଜାଇନ ବ୍ଲାଉଜ ବଢିଆ ବି ସିଲେଇ କରନ୍ତି ଆମର। ଖଡ଼ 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 କରିକି ମୋ ଗେଲୁ ଏବେ ଶିଖିଗଲାଣି।
ଗେଲୁ ମା, ଟିକେ ଯୋଉ ଢଙ୍ଗଟା କହିଦିଅ।
ସେ ବି ସିଲେଇ କରିଦବ ଖଡ଼ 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 କରିକି ଏସବୁ।
କହିଦିଅ କଣ। ହଁ, ହେଇଗଲା, ହେଇଦେ ତାକୁ ବୁଲଉଛ ନା ହେଇ।
ହଁ, ବୁଲା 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 ବୁଲା।
ଗଲା ତ ମାର ମକା ଟଙ୍କା ବ୍ଲାଉଜ ପଡିଯିବ।
କଣ ହେଇଛି?
ସମସ୍ତେ ମିଳିମିଶି ଦବା ହେଲା।
କଣ ହେଇଛି?
ସିଏ କହୁଛି।
ହଁ।
ହଁ, ସେ
କୁଆଡ଼େ ଯିବା, କୁଆଡ଼େ ଯିବା?
କାଇ ଦେଖ।
ମୁଁ ଗୋଟେ ଜିନିଷ ଦେମି, ମୁଁ ଆଉ କିଛି ଦେଇପାରିବିନି। ମୁଁ ଯୋଉ ଖରା ହଉଛି, ଭୁଣ୍ଡା ଖରା, ମୁଁ ପାଣି ବୋତଲ ଧରିକି ଯିମି। ଆଉ ତମେ ସବୁ ଖାଇତେ ପିଇତେ ଗାଡ଼ି ଖର୍ଚ୍ଚ ତମେ ସବୁ କରିବ। ହଁ, ଆଉ ଯେତେ ପାଣି ପିଇପାରିବ ମୁଁ ସଫିସିଏଣ୍ଟ ପାଣି ଯୋଗେଇବି। ନା, ମୁଁ ପାଣି ଡ୍ୟୁଟିରେ ରହିବି। କି ତମେ ଅଟୋ ଖର୍ଚ୍ଚ ଦବ?
ଥଣ୍ଡାଟା ବେଶୀ ଡିମାଣ୍ଡ।
ନା, ଦିଦି ଆମର ଖାଇବା ଖର୍ଚ୍ଚ ଦବ ନା କଣ କହୁଛୁ? ଯିଏ ଯାହା ଖାଇପାରିବ ସଫିସିଏଣ୍ଟ ଦବ ନା? ପଚାର ଦବୁ ନା? ଆଉ ଚାଲ, ମୁଁ ପାଣି।
କୁମାର କାର୍ତ୍ତିକ ମାସ ମତେ ଲାଗେ ସମସ୍ତେ ସାଧା।
ହେଇ, ସିଏ ସାଦା ବିରିୟାନୀ ଦେବେ ଆଉ କଣ? ଆଉ ଚାଲ, ସାଦା ହଉ ବରଂ ବିରିୟାନୀ ତ ଆଉ।
ମାଗଣା ପାଇଲେ କିଏ ଛାଡ଼ିବ?
ମାଗଣା ମାନେ କିଏ ଛାଡ଼ିବ? ହଁ। ମୁଁ ସେମିତି ବିରିୟାନୀ ଖାଇବି ନାହିଁ।
ଇଏ କଣ କହୁଛି କହନି, ଖାଲି କୁକୁଡ଼ା ଗୋଡ଼ ଗୋଡ଼ ଧରି ଚୋବେଇବ।
ହେଲେ ସାଦା ବିରିୟାନୀ ମାନେ ପନିର ଫନିର ଟିକେ ପଡ଼ିଥିବ, କୋବି ଫୋବି ଟିକେ ପଡ଼ିଥିବ, ଆଉ ଖାଲି ନିରଳା ଭାତ। ଆ ବୁଲୁ କଣ ଭାତ ଖାଇବ କି?
କଣ ଦେଖିଆ? ଏ ହାତ ଛାଡ଼ିନି।
ବୁଲୁ ଭାତ ଖାଇବ? ଖାଇବ ଭାତ? ଯାଉଛି ଏଠୁ, ମୁଁ ଯାଉଛି ଡ୍ରେସ୍ ପିନ୍ଧି ଭାତ ଆଣି ଖାଇବା।
ଏ ଯୋଉ ମିନତି ଦେବେ।
ପାଣି, ମିନତି ପାଣି।
ପାଣି ସାଙ୍ଗେ ତା ସାଙ୍ଗେ ଜଳଖିଆ ଦେଇଦବୁ।
ମୁଁ ପାଣିରୁ ଗୋଟେ ପୁରା ସଫିସିଏଣ୍ଟ ପାଣି ଯୋଗେଇବି।
ସବୁବେଳେ ମୁହଁ ଶୁଖେଇଲା। କାଲି ଲାଟ ପରେ ଲାଟ ବାହାରିଲାଣି, ଖାଲି ମୁହଁ ଶୁଖେଇଲା ଦେଖ।
ହ୍ୟାଲୋ, ମୁଁ ଆସେ। ଦିଦି ଚକୁଟୁଛନ୍ତି ଆଜି ଗୋଟେ ସ୍ପେଶାଲ ଖାଇବା। ମୋ କୁନୁ ତାର ଆଗେ ଆଜି ଖାଇଦେଇଛି ହାଁ କରିକି। କେମିତି କେମିତି ଦେଖାଉନୁ, ଦୁଶୁନି, ମୁହଁ ଦୁଶୁନି ତ କିଛି ହାତ ଦେଇଦେଇଛି। ସ୍ପେଶାଲ ଜିନିଷ ଆଜି ହଉଛି, ଦିଦି ଚକୁଟୁଛନ୍ତି, ସମସ୍ତଙ୍କର ଫେଭରାଇଟ୍ କଞ୍ଚା ଲଙ୍କା, ରସୁଣ, ଆମ୍ବୁଲ ଦଳା।
ତାକୁ ଦେ, ସିଏ ଟିକେ।
ଫେଭରାଇଟ୍। ମୋ ଗେଲୁର ଖାଇବ ବୋଲି ଉଛଳ ହେଇଗଲାଣି। ଆଉ ନେ ଦେଖା, ମୋ ଗେଲୁ ମା ଭିଡ଼ିଓ ବନଉଛି ରେ। ଏଇ ରେ, ଏଇ ରେ, ସେଟା ତାର ସିଏ କରିବ।
ମୋ ଭିଡିଓ ଦେଖି।
କହିଦେ, ଭାଇ ଝୁଲି ଖେଳୁଛି।
ମୋ ଝୁଲି ଦେଖି ମୋ
ଏପଟେ ବଡମାକୁ ଦେଖା, ବଡମାକୁ ଟିକେ ଦେଖା ଏପଟରେ।
ଏଇଠି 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 ଝୁଲିରେ ବସି କର।
ବଡମା ଖାଉଛନ୍ତି।
ଗେଲୁନୁ ଘରେ ମୋବାଇଲ, ଗେଲୁନୁ ଘରେ ମୋବାଇଲ ଦେଖିବା ପାଇଁ ନା। ଦିଦି ଯୋଉ ପାଠ ଦେଇଥିଲା କରିଦେଇଛୁ ତ? ହଁ, ଚାଲ, ମୁଁ ଯାଉଛି। ବସିକି ଆଣ ଭିଡ଼ିଓ କର।
ଏବେ ହେଇ ଭିଡ଼ିଓ କରିବି।
ସେ ଭିଡ଼ିଓ ଦେଲାନି। ଏଇ ଦାଦା।
ଦାଦା, ଦାଦା, ହେଇ ଦାଦା ଆଡୁ ଅନେଇ ଦାଦା, ହେଇ ଦାଦା।
କରିଦେନି, କରିଦେନି, କରିଦେନି।
ପଇଲା, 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 ପଡ଼ିଗଲେ।
ଦିଦି ଧରି କାନ୍ଦୁଛି ସେ ଛୁଆ। ଦିଦିକି ମାରିବୁ ଲୋ? ଦିଦି ଆମ ଘରକୁ ଆଇ, ଦିଦିକି ମାରିବୁ ନା? ବାପ, ସେ କାହିଁକି ନିପିଲା? ଦେଖୁଛ କେତେ ତାର ମାନେ ଜିଦି। ସେ ଶୁଣିବନି ବା, କିଛି କିଛି ଶୁଣିବନି। ଥରିଲାଣି ଗୋଟା ମତେ କାନ୍ଦି କାନ୍ଦି, ତଥାପି ଶୁଣୁନାହିଁ। ଦେଖ, ଜାଣିଲୁ କେତେ ଜିଦି ଛୁଆଟାର। ଖାଲି ଟିକେ ନିପି ଦେଲେ ବା ସେତିକିରେ କ'ଣ ଏଠି କାନ୍ଦିବାର ଅଛି ମୋତେ କହନି? ଆଁ, ସେ କାହିଁକି ନିପିଲା? ଘରକୁ କାହିଁ ଭିତରକୁ ଆଇଛି ସେ? କାହାକୁ ମାନୁନି ଲୋ ସିଏ। ଗୋଟେ ଗେହ୍ଲା ହେଇଗଲାଣି, ସବୁଠୁ ଅଧିକ ଗେହ୍ଲା ହେଇଗଲାଣି ବୋଲି ସେ ଏମିତି ହେଉଛି। ସମସ୍ତେ ଗୋଟେ ଗେହ୍ଲା କଲେ, ଇଏ କଲେ, କିଛି କହିଲେ ନାହିଁ, ଡରୁନି କାହାକୁ, ଜାଣିଲୁ? ବେଶୀ ଜିଦି କାଢୁଛି ସିଏ। ଚାଲ। ଏତେ ଜିଦି ଝିଅର ଭଗବାନ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି। ଆଜି ଏତେ କାନ୍ଦିଲା ସେ, ଗୋଟେ ଘଣ୍ଟା ଆଜି ପୁରା ଝିଅ କାନ୍ଦିଛି। କେବଳ ତା ମମି କହିନି, ଖାଲି ଟିକେ ଝିଅ ଖାଇଥିଲା, ଖାଲି ସେଇଠି ଟିକେ ଲିପି ଦେ ବୋଲି, ସେତିକି ସେ ଆସି ଟିକେ ଆମ ରୁମ୍ରେ ଲିପି ଦେଲା ବୋଲି ମୋ ଝିଅ ସେ କହୁଛି କାହିଁକି ସେ ରୁମ୍କୁ ଆଇଲା କହି କାନ୍ଦିକି ଯେ ଗୋଟେ ଘଣ୍ଟା ସେ କାନ୍ଦି କାନ୍ଦି ଲୁହ ସିଙ୍ଗାଣି। ତା ଜେଜେ ବୁଝାଇ, ତା ମା ବୁଝେଇ, ତା ମମି ବୁଝେଇ, ତା ଦିଦି ବୁଝେଇ, ମୁଁ ବୁଝେଇ, ସମସ୍ତଙ୍କୁ ଛାଟିକି ପଡ଼ିଲା। ଏତେ ବଳ, ଗୋଟେ ପଥର ଯେମିତି ହୁଙ୍କେନି, ସେ ସେଇମିତି ପଥର ଭଳିଆ ହେଇକି ବସିଲା। ଟୋଟାଲ୍ ଏଠୁ ହୁଙ୍କିଲାନି। ଟାଣିଲା ବେଳୁ ଗୋଡ଼ ହାତ ଛାଟିକି ସେ ଯାହା ହେଲା, ମୋ ଚେତା ଫେତା ବୁଡ଼ିଯିବ ସେ ଛୁଆର। ଜବରଦସ୍ତି ଆଣିଲି, ମୋ ହାତ ଖଣ୍ଡିଆ ମଣ୍ଡିଆ ହେଇଗଲା, ଖଣ୍ଡିଆ ମଣ୍ଡିଆ ହେଇଗଲା, ଯାହା ଖଣ୍ଡିଆ ମଣ୍ଡିଆ ହେଲା ହେଲା। ଜବରଦସ୍ତି ଆଣିକି ତାକୁ ମାଡ଼ି ବସିକି ଶୋଇଦେନି, ଶୋଇଲାନି। ଗୋଟେ ମସୁରୀରେ ଭିତରେ ପୁରେଇ ଦେଇକି ଗୋଟେ ବାନ୍ଧି ଦେଇକି, ଦେଖନ୍ତୁ କେମିତି ସେ ଭିତରେ କାନ୍ଦି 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 ଆକଚା ବାକଚା ହେଇକି ଶୋଇଲା। କ'ଣ କରିମି ଲାଷ୍ଟକୁ? ବହୁତ ଚେଷ୍ଟା କରିଛି ତାକୁ ଭଲରେ ଶୋଇବାନି, ଜମା ବି ସେ ଶୋଇଲାନି। ଦେଖନ୍ତୁ କେମିତି ଶୋଇଛି ସିଏ। ଏତେ ରାଗିଲା ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ଦେଖୁଛି ତାର ଏତେ ରାଗ। ରାଗେ କମ୍ ସମୟ ପାଇଁ ଜିଦି କାଢ଼ିକି ତାର ଶାନ୍ତ ହେଇଯାଏ। ଆଜି ଏତେ ରାଗିଲା ସିଏ, ଏତେ ଜିଦି କାଢ଼ିଛି ଆଜି ତ କେହି ଆଜି ବୁଝେଇ ପାରୁନାହାନ୍ତି। ଲାଷ୍ଟକୁ ତାକୁ ବାନ୍ଧିବାକୁ ପଡ଼ିଲା ମୋତେ ମସୁରୀ ଭିତରେ। ଯେମିତି ମାଛକୁ ଜାଲ ଭିତରେ ରଖନ୍ତି, ଆଜି ସେମିତି ସେ ଜାଲ ଭିତରେ ରହିଛି। କ'ଣ କରିବି ଝିଅଟାକୁ, ଏତେ ଜିଦି କରୁଛି। ତା ବାବାକୁ କହୁଛି, ତା ବାବା ଟୋଟାଲି ବିଶ୍ୱାସ ହିଁ ମୋ କଥା କରୁନାହାନ୍ତି। କହିଲେ ତୁ ମୋ ଝିଅର କିଛି କରୁଛୁ, ମୋ ଝିଅ କାନ୍ଦୁଛି। ଜମା ବି ବିଶ୍ୱାସ କରୁନାହାନ୍ତି। କ'ଣ କରିମି ଛୁଆଟାକୁ ମୋତେ କୁହନ୍ତୁ? ବହୁତ କଷ୍ଟ ହେଉଛି ଆକୁ ସମ୍ଭାଳିବା। ଯଦି ଏମିତି ଡେଲି ଡେଲି କଲା ମାନେ କ'ଣ ହବ ଆମ ପରିସ୍ଥିତିଟା? ଏତେ ରାଗୁଛି। ଖାଇକି ଆସିଲି ବେଣୁସୁ, କାମ ସରିଲା, ମୁଁ ଟିକେ ଶୋଇମି। ଯାହା ଆଜି ବେଣୁସୁ ଖିଆ ସରିଯାଇଛି, ଶୋଇମି। ବେଣୁସୁ ଖିଆ ସରିଯାଇଛି, ଆସିକି ହେଲାଣି 3ଟା 10-15 ହେଲାଣି, ଏପର୍ଯ୍ୟନ୍ତ ଶୋଇନାହିଁ। ବହୁତ କଷ୍ଟରେ ମୁଁ ଯା ସେ ଶୋଇପଡ଼ୁ ଶୋଇମି। ଶୋଇଲାନି, ଯାଉ ତାକୁ ଆଣିକି ଶୋଇମି, ତାକୁ ଉଠେଇମି, ସେ ଭଲ ଟିକେ ଶୋଇପଡ଼ୁ। ତାକୁ ଯାଇକି ଆଣିକି ପାଖରେ ଶୋଇଦେମି, ମାନେ ଉଠିବ ଯଦି ଆଉ ରକ୍ଷା ନାହିଁ।